ଭାରତୀୟ କ୍ରିକେଟ ଦଳର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପିତା ଅନିରୁଦ୍ଧ ସିଂ ପୁଅ ବିରୁଦ୍ଧରେ ଗମ୍ଭୀର ଅଭିଯୋଗ କରିଛନ୍ତି। ଅନିରୁଦ୍ଧ ସିଂ କହିଛନ୍ତି, ଏଣିକି ପୁଅ ରବୀନ୍ଦ୍ର ଜାଡେଜାଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ। ତାକୁ କ୍ରିକେଟର କରିନଥିଲେ ଭଲ ହୋଇଥାନ୍ତା। ବହୁତ କଷ୍ଟ କରି ପୁଅକୁ କ୍ରିକେଟର କଲି, କିନ୍ତୁ ସେ ମୋତେ ବାପାର ମର୍ଯ୍ୟାଦା ଦେଲା ନାହିଁ। ଜାଡେଜାର ବିବାହ ପରେ ତ ସେ ସମ୍ପୂର୍ଣ୍ଣ ଭାବେ ବଦଳିଗଲା। ତାର ସ୍ତ୍ରୀ ଅର୍ଥାତ୍ ମୋର ବୋହୂର କେବଳ ଟଙ୍କାକୁ ଲୋଭ। ଟଙ୍କା ଛଡ଼ା ସେ ଆଉ କିଛି ଦେଖେ ନାହିଁ। ପୁଅ ବୋହୂ ସହିତ ମୋର କିଛି ସମ୍ପର୍କ ନାହିଁ କି ମୁଁ ବି ଦେଖିବାକୁ ଚାହୁଁନାହିଁ। ମୋ ପୁଅ ଏମିତି ନଥିଲା। ମୁଁ ଜାଣିଛି ଜାଡେଜା ଉପରେ ରିବାବା ଅର୍ଥାତ୍ ତାର ସ୍ତ୍ରୀର ଯାଦୁ ପଡ଼ିଛି। 5 ବର୍ଷ ହେବ ମୁଁ ମୋ ନାତୁଣୀକୁ ବି ଦେଖିନାହିଁ। 20,000 ଟଙ୍କା ପାଉଥିବା ପେନ୍ସନରେ ମୁଁ ମୋର ଗୁଜୁରାଣ ନିଜେ ମେଣ୍ଟାଉଛି। ପୁଅ ମୋର କୌଣସି କଥା ବୁଝେ ନାହିଁ। ମୁଁ ମୋର ପରିବାରକୁ ବହୁତ ଭଲ ପାଉଥିଲି, କିନ୍ତୁ ପୁଅ ମୋ ସହ ଏମିତି କରିବ ବୋଲି ମୁଁ କେବେ ଭାବିନଥିଲି। ବୋହୂ ରିବାବା ଏକ ହୋଟେଲକୁ ତାର ନାମରେ କରିବାକୁ ଚାହୁଁଥିଲା। ଏଇଠାରୁ ପାରିବାରିକ ବିବାଦ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।